ଆମେ ପୂର୍ବ କ୍ଲାସରେ କଣ ପଢିଥିଲେ? ପକ୍ଷୀମାନଙ୍କ ବିଷୟରେ ଜାଣିଥିଲେ। ଆଜି ଆମେ ପଢିବା ପଶୁମାନଙ୍କ ବିଷୟରେ ଜାଣିବା, ହେଲା।
ଆଜ୍ଞା ମ୍ୟାମ୍। ଜାଣିବା। ଆଜ୍ଞା ମ୍ୟାମ୍।
ଆଗ କହିଲ, ଗୃହପାଳିତ ପଶୁ ଅଛନ୍ତି, ଆଉ କଣ?
ହଁ, ଆଉ
ଆଉ ବାହାରେ ମାନେ ଜଙ୍ଗଲରେ ମଧ୍ୟ ରହୁଛନ୍ତି, ବନ୍ୟଜନ୍ତୁ ମଧ୍ୟ ଅଛନ୍ତି।
ଅଛନ୍ତି।
ତାହେଲେ ଗୃହପାଳିତ ପଶୁର ନାମ କହିଲ କିଏ ଜଣେ? ତମେ କହିଲ ଗୋଟେ ପଶୁର ନାମ, ମାନେ ଗାଈ।
ଗାଈ।
ତମେ?
କୁକୁର।
କୁକୁର। ହଁ, କୁକୁର ବି ପାଳନ କରାଯାଏ। ତମେ?
ଶୁଆ।
ଶୁଆ କଣ ଯୋଉ ପଶୁ? ଛେଳି। ହଁ, ବସ। ତମେ କୁହ, ବସି ପଡ। ହାତୀକି ବି ହଁ ପାଳନ କରାଯାଏ। ତମେ କୁହ ଗୋଟେ।
ମେଣ୍ଢା।
ମେଣ୍ଢା। ହଁ, ତାହେଲେ ତମେ ସବୁ ଗୃହପାଳିତ ପଶୁ ବିଷୟରେ ଜାଣିଛ।
ଜାଣିଲି।
ଏବେ ଆମେ କଣ କରିବା? ଯୋଉ ବନ୍ୟଜନ୍ତୁ ବଣରେ ଯୋଉମାନେ ରହୁଛନ୍ତି, କହିଲ ବଣରେ କୋଉମାନେ ରହୁଛନ୍ତି କୁହ। ଠିଆ ହୁଏ, ଠିଆ ହେଇକି କୁହ।
ବାଘ, ଭାଲୁ,
ଠିଆ କୁହ।
ହାତୀ।
ହାତୀ ରୁହନ୍ତି। ହଁ, ହାତୀ ରହୁଛନ୍ତି।
ସିଂହ।
ସିଂହ। ତମେ?
ବାଘ।
ତମେ?
ହରିଣ।
ତମେ କୁହ।
ଜିରାଫ। ବିଲୁଆ।
ବିଲୁଆ। ବସ। ତମେ ତାହେଲେ ସବୁ, ତମମାନେ ସବୁ ଜାଣିଛ କଣ? ହାତୀ ଯୋଉ ବନ୍ୟଜନ୍ତୁ ବିଷୟରେ ଜାଣିଛ।
ପଛକୁ କଣ
ଏବେ ଆମେ କଣ କହିବା? ମାନେ ବନ୍ୟଜନ୍ତୁ ତାର ଇଂରାଜୀ ଅକ୍ଷର, ଇଂରାଜୀ ବିଷୟରେ ଜାଣିବା।
ଜାଣିବା।
ବନ୍ୟଜନ୍ତୁକୁ କଣ ଇଂଲିଶରେ କୁହାଯାଏ ଆଉ ଗୃହପାଳିତ ପଶୁକୁ ଇଂରାଜୀରେ କଣ କୁହାଯାଏ, ହେଲା। କୁହ।
ଏଟା କଣ?
ଦେଖ, ମୁଁ କଣ ଯୋଉଟା କହିବି ଏଇଟା କହିବ। ଏଇଟା କଣ କହିଲ?
ଚିତାବାଘ।
କଲରା ପତରିଆ ବାଘ। କଣ?
କଲରା ପତରିଆ ବାଘ।
ୟାକୁ ଇଂରାଜୀରେ ପାନ୍ଥର କୁହାଯାଏ। କଣ?
ପାନ୍ଥର।
ପାନ୍ଥର। ଇଏ କଣ କହିଲ?
ଜିରାଫ।
ଜିରାଫ। ଜିରାଫ ହେଲା। ଇଏ?
ଜଳହଂସ। ପାଣି।
ଇଏ ହଉଛି ହିପୋଟମସ୍। କଣ ଇଂରାଜୀରେ ତାର ହିପୋଟମସ୍ କୁହାଯାଏ।
ସିଂହ।
ଜଳହସ୍ତି। କଣ?
ଜଳହସ୍ତି।
ଇଏ ଜଳରେ ସବୁବେଳେ ବାସ କରି ରହିଥାଏ, ହେଲା, ଜଳହସ୍ତି। ଇଏ କଣ କହିଲ?
ସିଂହ।
ସିଂହ। ସିଂହକୁ ଇଂରାଜୀରେ କଣ କୁହାଯାଏ?
ଲାୟନ।
ଲାୟନ। ଇଏ କଣ?
ଗାଈ।
ଗାଈ। ଗାଈକୁ ଇଂରାଜୀରେ କଣ କୁହାଯାଏ?
କାଉ।
କାଓ। ଇଏ?
ହାତୀ।
ହାତୀ। ହାତୀର ଇଂରାଜୀ କଣ?
ଏଲିଫାଣ୍ଟ।
ଏଲିଫାଣ୍ଟ। ଇଏ କଣ?
ହରିଣ।
ହରିଣ। ହରିଣର ଇଂରାଜୀ କଣ? ଡିଅର।
ଡିଅର।
କଣ? ଡିଅର ମାନେ ହରିଣ।
ହରିଣ।
ଇଏ ହଉଛି କିଏ କହିଲ?
ମାଙ୍କଡ଼।
ମାଙ୍କଡ। ମାଙ୍କଡକୁ ଇଂରାଜୀରେ କଣ କୁହାଯାଏ? ମଙ୍କି କୁହାଯାଏ।
ମଙ୍କି।
ଏପ୍ ମଧ୍ୟ କୁହାଯାଏ। APE, ape। Ape ମାନେ ମାଙ୍କଡ।
APE।
ଏଇଟା ଇଏ କଣ?
ମେଣ୍ଢା।
ମେଣ୍ଢା। ମେଣ୍ଢାକୁ ଇଂରାଜୀରେ କଣ କୁହାଯାଏ କହିଲ? ସିପ୍।
ସି।
ସିପ୍ ମାନେ ମେଣ୍ଢା।
ମେଣ୍ଢା।
ଇଏ କଣ?
ବାଘ।
ବାଘକୁ ଇଂରାଜୀରେ କଣ କୁହାଯାଏ?
ଟାଇଗର।
ଟାଇଗର। ଇଏ?
ଘୋଡ଼ା।
ଜେବ୍ରା।
ଜେବ୍ରା।
ଜେବ୍ରା। ଜେବ୍ରା ମାନେ ପାଣି ଘୋଡା ବା ପାଣି ରହିଥାଏ। ଇଏ?
ଘୋଡ଼ା।
ଘୋଡା ନାଇଁ ନାଇଁ, ଇଏ ହଉଛି ଓଟ।
ଓଟ।
କଣ? ଓଟ। ଓଟକୁ ଇଂରାଜୀରେ କଣ କୁହାଯାଏ? କ୍ୟାମେଲ। କଣ?
କ୍ୟାମେଲ।
କ୍ୟାମେଲ ମାନେ ଓଟ।
ଓଟ।
ଆଉ ଇଏ?
ଠେକୁଆ।
ଠେକୁଆକୁ ଇଂରାଜୀରେ କଣ କୁହାଯାଏ? ରାବିଟ।
ରାବିଟ।
ରାବିଟ ମାନେ ଠେକୁଆ।
ଠେକୁଆ।
ବିୟର ମାନେ କଣ ଜାଣିଛ ପିଲାମାନେ? ବିୟର। ବିୟର ମାନେ ଭାଲୁ। କଣ?
ବିୟର ମାନେ ଭାଲୁ।
ଆମେ ତାହେଲେ କଣ କହିଲ, ମାନେ ଯୋଉ ଜଙ୍ଗଲର ବନ୍ୟଜନ୍ତୁ ବିଷୟରେ ଆଜି ଜାଣିଲେ।
ଜାଣିଲି।
ତାହେଲେ ତମେ ମାନେ ସବୁ ଜାଣିଛ ବନ୍ୟଜନ୍ତୁ ବିଷୟରେ?
ତାଳି ମାରିବ।
ଜାଣିଛ ନା? ତାହେଲେ ଆରେ କେତେ।